ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ପୋଲିସ ନେଇଯାଇଛି ଜବତ ଟଙ୍କା, ଏଭଳି ଏକ ସନ୍ଦେହ ବର୍ତ୍ତମାନ ସମୟରେ ଦୃଢ଼ୀଭୂତ ହୋଇଛି, କାରଣ ଯେତିକି ଟଙ୍କା ସିଜ୍ କରାଯାଇଥିଲା ତାଠୁ କମ୍ ଟଙ୍କା ଦେଖାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ପ୍ରକୃତ ତଥ୍ୟ ଯାହା ଆସିବ ତା ଉପରେ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ ରହୁଛି ଅପଡେଟ୍ ସୂଚନା ଜ୍ୟୋତ୍ସ୍ନା?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଯୋଉ କଣ୍ଟାବାଞ୍ଜି ପୋଲିସ ଗୋଟେ ଲଜ୍ ଉପରେ ଚଢଉ କରି 7 ଜଣଙ୍କୁ ଅଟକ ରଖିଥିଲା ଏବଂ ସେଇ 7 ଜଣଙ୍କ ଠୁ ପୋଲିସ ପ୍ରେସମିଟ୍ କରିକି ଯିଏ SDPO ରହିଛନ୍ତି କଣ୍ଟାବାଞ୍ଜି ହୃଷିକେଶ ମେହେର, ସେ କହିଥିଲେ ଯେ 58,52,250 ଟଙ୍କା ଜବତ ହେଇଛି ବୋଲି ସେ କହିଥିଲେ। କିନ୍ତୁ ସେତିକି ପଇସା ହେଇଛି ଜବତ ବୋଲି ସେ ପ୍ରେସମିଟ୍ରେ କହିଥିଲେ। ଅନ୍ୟ ପକ୍ଷରେ SP ଯିଏ ଅଛନ୍ତି ବଲାଙ୍ଗୀର ନୀତିନ କୁଶଲକର, ସେ ଦେଖିଥିଲେ ଯେ କିଛି ନା କିଛି କୌଣସି ଗୋଟେ ତା ଭିତରେ ଅନିୟମିତତା ରହିଛି ବା ଯୋଉ ପଇସାର ଠିକ ଆମାଉଣ୍ଟ କହୁନାହାନ୍ତି। ତ ତାକୁ ନେଇକି ସେ ଗୋଟେ ଟିମ୍ ଗଠନ କରିଥିଲେ। ଏଡିସନାଲ SP କୁ ସେ କଣ୍ଟାବାଞ୍ଜି ପଠାଇଥିଲେ ଏବଂ ପଇସା ଗଣା ମେସିନ ସାହାଯ୍ୟରେ ପଇସା ଗୁଡିକ ଗଣା ଯାଇଥିଲା, ଯାହାକି ଜଣା ପଡୁଛି ଯେ 13 ଲକ୍ଷ ଟଙ୍କା ଅଧିକ, ଯେତିକି କହିଥିଲେ ତାଠୁ 13 ଲକ୍ଷ ଟଙ୍କା ଅଧିକ ରହିଛି। କିନ୍ତୁ ସବୁଠୁ ବଡ କ୍ୱେଶ୍ଚିନ୍ ହେଉଛି ଯେ ଯେତେବେଳେ ଆମେ ଗୋଟେ ସୂତ୍ରରୁ ଜାଣିଛୁ ଯୋଉ ଲୋକମାନେ ଆସିଥିଲେ ଦାଦନ ମୂଲଚାଲ ପାଇଁ, ଯୋଉ ଦାଦନ ସେମାନେ ହଉଛନ୍ତି ସେଟ୍ ଗୁଡାକ, ସେମାନେ ସର୍ଦ୍ଦାର ମାନଙ୍କୁ କଣ୍ଟାକ୍ଟ କରିଥାନ୍ତି ଏବଂ ସର୍ଦ୍ଦାର ମାନେ ଲେବର ମାନଙ୍କୁ ସେମାନଙ୍କୁ ପଇସା ଦେଇକି ବା ବଇନା ଦେଇକି ଲେବର ମାନଙ୍କୁ ନିଆଯାଇଥାଏ। ତ ସେହି ସମୟରେ ଯେତେବେଳେ ସେଟ୍ ମାନେ ଆସିଥିଲେ, ସେମାନେ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ନେଇକି ଆସିଥିବା ସୂଚନା ରହିଛି। କିନ୍ତୁ ଯଦି ଦେଖିବା ଏବେ ଯଦି 13 ଲକ୍ଷ ଟଙ୍କା ଅଧିକ, ପ୍ରେସ ମିଟ୍ ର ଆମାଉଣ୍ଟ 13 ଲକ୍ଷ ଯଦି ଅଧିକ ରହିଛି, ବାକି ପଇସା ଗୁଡିକ ଗଲା କୁଆଡେ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଅଧିକ ତଦନ୍ତ କରାଯାଏ, ଯୋଉ 1 କୋଟିରୁ ଅଧିକ ଟଙ୍କା ସେମାନେ ଆଣିଥିଲେ ଏବଂ ବର୍ତ୍ତମାନ ଯୋଉ 13 ଲକ୍ଷରୁ ଅଧିକ ରିକଭରି ହେଇଛି, ତାହେଲେ ନିଶ୍ଚିତ ଭାବେ ବାକି ଅନ୍ୟ ପଇସା ମଧ୍ୟ ଅଧିକ ତଦନ୍ତ କଲେ ଠିକ ଭାବରେ ଜଣା ପଡିବ ଯେ ପ୍ରକୃତ ପଇସା SDPO ରଖିଛନ୍ତି ନା IIC ରଖିଛନ୍ତି, କୋଉଠି କୋଉ ଆଡେ ଗଲା ସେ ପଇସା ଜଣା ପଡିବ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଘଟଣା, ଚାଞ୍ଚଲ୍ୟକର ଘଟଣା, କାରଣ ପ୍ରତ୍ୟେକ ବର୍ଷ ଏଠି 1 କୋଟି କିମ୍ବା 2 କୋଟି ନାହିଁ, କଣ୍ଟାବାଞ୍ଜି ଅଞ୍ଚଳରେ ପ୍ରାୟ ଶହ ଶହ କୋଟି ଟଙ୍କାର ମଣିଷ ମୁଣ୍ଡ ବା ଲେବର ମାନଙ୍କ ଯୋଉଟା ଥାନ୍ତି ଦାଦନ ମାନଙ୍କର ମୁଣ୍ଡର ମୂଲଚାଲ ହେଇଥାଏ ଏବଂ ଏଭଳି ଭାବେ ଦାଦନ ସର୍ଦ୍ଦାର ଗୁଡିକ ଆସିଥାନ୍ତି। ଏବଂ କଣ୍ଟାବାଞ୍ଜି ଅଞ୍ଚଳରେ ଜଣେ ପ୍ରଭାବଶାଳୀ ଯଦି କହିବା ଦାଦନ ଦଲାଲ, ଯିଏକି ଏଇ ସେଟ୍ ଏବଂ ବିଭିନ୍ନ ସର୍ଦ୍ଦାର ମାନଙ୍କ ଉପରେ ଯୋଉମାନେ ବିଭିନ୍ନ ପୋଲିସ ହେଲା, ରାଜନୈତିକ ନେତା ମାନେ ହେଲା, ବିଭିନ୍ନ ମାନଙ୍କୁ ଯୋଉମାନେ ତାଙ୍କୁ ଅଟକେଇବା କଥା, ଆପଣ ଲେବର ବିଭାଗ ହେଲା, ସମସ୍ତଙ୍କୁ ସେ ସେଟ୍ କରିଥାନ୍ତି ଯେ କିଭଳି ଭାବେ ଦାଦନ ମାନଙ୍କୁ କମ ମୂଲ୍ୟରେ ନିଆଯିବ ବାହାର ରାଜ୍ୟକୁ। ଯେତିକି ଦାଦନର ଗୋଟେ ଯେତିକି ତାଙ୍କୁ ଇସ୍ୟୁ ହେଇଥାଏ, ଗୋଟେ ଲେବର ସର୍ଦ୍ଦାର ବା ଯେଉଁମାନେ ନିଅନ୍ତି ଲେବର କଣ୍ଟ୍ରାକ୍ଟର, ତାଙ୍କୁ ଯେତିକି ପରିମାଣରେ ଇସ୍ୟୁ ହେଇଥାଏ ଲେବର ନେବା ପାଇଁ, ତାଠୁ 1500 ଗୁଣା ଅଧିକା ସେମାନେ ଲେବର ବାହାର ରାଜ୍ୟକୁ ଅତି ଦୁଃଖଦ କଣ୍ଡିସନରେ ବା ସେମାନଙ୍କୁ ଅତି ଦୁଃଖଦ କଣ୍ଡିସନରେ ନିଆଯାଇଥାଏ। ତ ନିଶ୍ଚିତ ଭାବେ ଏହି ସବୁକୁ ମ୍ୟାନେଜ କରନ୍ତି ଜଣେ ପ୍ରଭାବଶାଳୀ ବ୍ୟବସାୟୀ ଯଦି କୁହାଯିବା କଣ୍ଟାବାଞ୍ଜିର, ଯିଏକି ଏହି ମାମଲାଟିରେ ବର୍ତ୍ତମାନ ମଧ୍ୟ ମୁଣ୍ଡ ଖେଲେଇଛନ୍ତି ଏବଂ ଏହି ମାମଲାଟି ଦିଗହରା ହେବାର ବହୁତ ସମ୍ଭାବନା ରହିଛି। କାରଣ ଯେତେବେଳେ ଏଇ ଘଟଣାଟି କଣ୍ଟାବାଞ୍ଜିରେ ଘଟିଥିଲା, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଅଛି ଯେ ଯେତେବେଳେ ପଇସାର ହେରଫେର ହେଇଥିଲା, ତ ନିଶ୍ଚିତ ଭାବେ ସେ ଯୋଉ ଯିଏ ରହିଛନ୍ତି ସେଟ୍ ମାନଙ୍କର ଏବଂ ସର୍ଦ୍ଦାର ମାନଙ୍କର ମିଡିଲ ମ୍ୟାନ ବା ବିଭିନ୍ନ ଅଧିକାରୀ ମାନଙ୍କ ସହିତ ଯେ ସଂଯୋଗ ସ୍ଥାପନା କରନ୍ତି, ଏହି ଯୋଉ ବିଜନେସ ବା ଏଇ ଚେନ୍ କୁ କିଭଳି ଭାବେ ସୁରୁଖୁରୁରେ ପରିଚାଳିତ, ସେ ବ୍ୟକ୍ତିଟି ପ୍ରଥମେ ଅଭିଯୋଗ କରିଥିଲେ ଯେ ପୋଲିସ ଅଧିକ ପଇସା ନେଇଯାଇଛି ଏବଂ ଯେତେବେଳେ ପ୍ରେସମିଟ ରେ ଶୋ କରୁଛି ରିସିପ୍ଟ, ସେଟା କମ ପରିମାଣର ବୋଲି ଦର୍ଶାଉଛି ବୋଲି କହିଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ଯଦି ଠିକ ଭାବରେ ଯେଭଳି ଭାବେ ବଲାଙ୍ଗୀର SP ତାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଯୋଉ ଅଧିକାରୀ ମାନେ ଠିକ ଭାବରେ ତଦନ୍ତ କରନ୍ତି, ତାହେଲେ ଏଇ ଘଟଣାଟିରେ ଅଧିକରୁ ଅଧିକ ପଇସା ମିଳିବାର ସମ୍ଭାବନା ରହିଛି। ଏବଂ ଏହା ବଲାଙ୍ଗୀରରେ ଏବେ ଗୋଟେ ଘଟଣା ଯୋଉଟା କି ଛୋଟ ଘଟଣା ବାହାରକୁ ଆସୁଛି, ଏଥିରେ ବଡ ମାଛ ପଡିବାର ଅଛି।
ନିହାତି ରୂପେ ଏ ଘଟଣାରେ ଆହୁରି ଅନେକ ନାଁ ଯୋଡ଼ି ହେବା ନେଇ ସମ୍ଭାବନା ରହୁଛି, କାରଣ ପୋଲିସ ଜବତ ଟଙ୍କାକୁ ନେଇଯାଇଛି ଏଭଳି ଏକ ସନ୍ଦେହ ଦୃଢ଼ୀଭୂତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ, ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, ସେତେବେଳେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ତମାମ ସୂଚନା ପାଇଁ।
ଆଜ୍ଞା ରହୁନ ଆଜ୍ଞା, ଟିକେ ରହୁନ, ଆଜ୍ଞା।